ବିଶେଷ କରି ଜଣେ କେନ୍ଦ୍ର ମନ୍ତ୍ରୀ ଏହି ଅଞ୍ଚଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ଦୁଃଖ ଦଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଳିଆ କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ଭାବିକି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବିକି ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଏଭଳି ନେତାକୁ କିଏ ଅସମ୍ମାନ କରିବେ, ତାଙ୍କୁ କଣ କରିବା? ଉଚିତ ଜବାବ ଦେବା କି ନାହିଁ? ବିଜୟପୁରରେ ବାଇ ଇଲେକ୍ସନ ଥିଲା। ସେ ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଚପଲ ପକେଇଲେ, ଚପଲ ମାଡ଼ କରିବା ପାଇଁ ଚେଷ୍ଟା କଲେ। ଭାରତୀୟ ଜନତା ପାର୍ଟି 40,000ରେ ହାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିକି ଆସିଲେ। ମୁଁ ବି ତାଙ୍କ ଗାଡ଼ିରେ ପଛରେ ବସିଥିଲି। ଆମର କେନ୍ଦ୍ର ମନ୍ତ୍ରୀଙ୍କର ଇନଷ୍ଟିଗେସନରେ କିଛି ବିଜେପି କୁଚି ନେତା ତାଙ୍କ ଉପରେ ଅଣ୍ଡା ମାଡ଼ କଲେ, ଅଣ୍ଡା ମାଡ଼ କଲେ। ତାପରେ 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ଏଭଳି ଭାବରେ ଏ କେନ୍ଦ୍ରମନ୍ତ୍ରୀ ଗାଳି ଦଉଛନ୍ତି, ଦିନ ରାତି ଏକା କରିକି ଗାଳି ଦଉଛନ୍ତି। ଏଇଥର ମୁଁ ଆପଣମାନଙ୍କୁ ଏଇଠି ହିନ୍ଦୋଳ ମାଟିରୁ କହିକି ରଖୁଛି, ଏମାନେ ଏତେ ଅବସ୍ଥାରେ, ଏତେ ଖରାପ ଅବସ୍ଥାରେ ହାରିବେ ଆପଣମାନଙ୍କର ଆଶୀର୍ବାଦରେ, ଏତେ ପରାଜୟ ହେବେ ଆପଣମାନଙ୍କର ଆଶୀର୍ବାଦରେ। ଏତେ ବି ସାହସ ନାହିଁ ତାଙ୍କୁ। 10 ବର୍ଷ ହେଲା ଏ ମାଟିର ପୁଅ ବୋଲିକି ସବୁ ଜାଗା ବୁଲିଥିଲେ, ସବୁ କାମ ମୁଁ କରିବି ବୋଲିକି କହିଥିଲେ। 10 ବର୍ଷ ବୁଲିଲା ପରେ କିଛି କଲେ ନାହିଁ ଏଇ ମାଟିକେ। ତାଙ୍କର ଭାଇ ଭଉଣୀ ବନ୍ଧୁ ସମସ୍ତଙ୍କୁ କିଛି ବି କାମ କଲେ ନାହିଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଏ ଗୋଟେ ରାସ୍ତା କରିପାରିଲେ ନାହିଁ, ସମ୍ବଲପୁର କଟକ ରାସ୍ତା କରିପାରିଲେ ନାହିଁ। ଆପଣଙ୍କୁ କିଛି କେନ୍ଦ୍ରୀୟ ବିଦ୍ୟାଳୟ ଦେଇଛନ୍ତି କି? ଜବାହର ନବୋଦୟ ବିଦ୍ୟାଳୟ ଦେଇଛନ୍ତି? ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଦେଇଛନ୍ତି? ଆନ୍ତରିକତା ନାହିଁ, ସେବା ମନୋଭାବ ନାହିଁ। କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ଚୌକି ଦେଖିକି କାମ କରିବା ଲୋକ କେବେ ବି ଲୋକଙ୍କୁ ସେବା କରିପାରିବେ ନାହିଁ। ଅଭଦ୍ର ଭାଷା କହିବେ, ଜନପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶାଳୀନ ବ୍ୟବହାର କରିବେ, ଆଉ ଲୋକମାନେ 25 ତାରିଖରେ ପୁଣି ତାଙ୍କୁ ତାଙ୍କ ଜାଗାକୁ ଦେଖେଇବେ।